ରାତି ଅଧରେ ମଦ ପିଇ ଘରକୁ ଆସିଲା ଆଉ ସ୍ତ୍ରୀ ସହ ଜାଣିଶୁଣି ଏମିତି କିଛି କରିଦେଲା। ଏପଟେ ସ୍ତ୍ରୀ ନା ନା କରୁଥିଲା, କିନ୍ତୁ ମଦୁଆ ସ୍ୱାମୀ କିଛି ନ ଶୁଣି ସବୁ ସୀମା ପାର କରିଦେଲା। ଦର୍ଶକ ବନ୍ଧୁ, ମଦ ଏମିତି ଏକ ଦ୍ରବ୍ୟ ଯାହା କେତେବେଳେ ଯେ କ'ଣ କରାଏ ତାହା କଳ୍ପନା ବାହାରେ। ଆଉ ସେଇ ମଦ ନିଶାରେ ଯେ ଜଣେ କ'ଣ କରୁଥାଏ ତାହା ସେ ନିଜେ ବି ଜାଣିପାରେ ନାହିଁ। କେବଳ ନିଜ ମନ ଯାହା ଚାହେଁ ସେ ସେହି ହିସାବରେ କାମ କରିଚାଲେ। ଆଉ ମଦ ନିଶା ଛାଡ଼ିଲା ପରେ ସବୁ କିଛି ଶେଷ ହୋଇଯାଇଥାଏ। ଠିକ୍ ସେହିଭଳି ଆମେ ଆଜି ଆପଣମାନଙ୍କୁ ଏମିତି ଏକ ମଦୁଆ ସ୍ୱାମୀ ବିଷୟରେ କହିବାକୁ ଯାଉଛୁ, ଯିଏ ସବୁଦିନ ରାତିରେ ମଦ ପିଇ ଆସେ ଆଉ ସ୍ତ୍ରୀ ସହ ଅତ୍ୟାଚାର କରେ। ହେଲେ ଏଥର ସେହି ମଦୁଆ ସ୍ୱାମୀ ନିଜ ଅତ୍ୟାଚାରର ସୀମା ପାର କରିଦେଇ ଏମିତି କିଛି କରିଦେଇଛି ଯେ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ଯୁବକ ଜଣକ ମଦ ପିଇ ଘରକୁ ଆସିଥିଲା। ଆଉ ଘରକୁ ଆସିବା ପରେ ନିଜ ସ୍ତ୍ରୀକୁ ପାଖକୁ ଡାକି ବସାଇଥିଲା। ପାଖରେ ସ୍ତ୍ରୀ ବସିବା ପରେ ତାକୁ ଆହୁରି ମଦ ପିଇବା ପାଇଁ ପଇସା ମାଗିଥିଲା। ହେଲେ ସ୍ତ୍ରୀ ସ୍ୱାମୀ କଥାରେ ବିଲକୁଲ ରାଜି ହୋଇନଥିଲା ଆଉ ପଇସା ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। ଯାହା ଶୁଣି ମଦୁଆ ସ୍ୱାମୀ ଭୀଷଣ ରାଗି ଯାଇଥିଲା ଆଉ ରାଗ ଗରଗର ହୋଇ ଏକ ଧାରୁଆ ଅସ୍ତ୍ର ଆଣି ସ୍ତ୍ରୀର ଦୁଇଟି କାନକୁ କାଟିଦେଇ ଫେରାର ହୋଇଯାଇଥିଲା। ଏହାପରେ ନିରୀହ ସ୍ତ୍ରୀ ପୋଲିସ ଥାନା ଯାଇ ମଦୁଆ ସ୍ୱାମୀ ନାଁରେ ଅଭିଯୋଗ କରିବା ପରେ ପୋଲିସ ମଦୁଆ ସ୍ୱାମୀକୁ ଖୋଜିବା ଆରମ୍ଭ କରିଛି। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।